ବର୍ତ୍ତମାନ ସମସ୍ତଙ୍କ ପସନ୍ଦ ଏବେ ଇଲେକ୍ଟ୍ରିକ୍ ସ୍କୁଟି। ଠିକ୍ ସେଇଭଳି ବର୍ତ୍ତମାନ ଆମ ଦିଗପହଣ୍ଡି ଅଞ୍ଚଳ ପୁଞ୍ଜିଗାଁ ଛକ ନିକଟରେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମଟି ଅନୁଷ୍ଠିତ ହେଇଛି, ଯାହାର ନାମ ହେଉଛି ବାଙ୍କେଶ୍ୱରୀ ଇଭି ମୋଟର୍ସ। ଆମେ ଅଛୁ ସେଇ, ଆଜି ହେଉଛି ପ୍ରଥମ ଦିନ ବା ଉଦ୍ଘାଟନ। ଆମେ ଏଠି ଯିବା, ମୁଁ ମୋ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି। ଏଠି କିଭଳି ଗୋଟେ ପରେ ଗୋଟେ ଗାଡ଼ି ସୁନ୍ଦର ଭାବେ ରହିଛି। ତା ସହିତ ଯେତେବେଳେ ପ୍ରଥମ ଦିନ ଆଜି ଉଦ୍ଘାଟନ ହେଲା, ଲୋକଙ୍କ ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳେ। ସମସ୍ତଙ୍କ ପସନ୍ଦ, ଇଏ ପୁଅ ହେଉ କି ଝିଅ ହେଉ କିମ୍ବା କୌଣସି ବୟସ୍କ ଲୋକ ହେଉ, ସମସ୍ତଙ୍କ ଗୋଟେ ଗୋଟେ ପସନ୍ଦ। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କିଭଳି ରଙ୍ଗ ବେରଙ୍ଗର ଏକ ଗୋଟିଏ ଗୋଟିଏ ଗାଡ଼ି, ତା ସହିତ ସମସ୍ତେ କିଏ ପରିବାରକୁ ନେଇ ଆସୁଛନ୍ତି, ତା ସହିତ କିଏ ନିଜ ସ୍ତ୍ରୀଙ୍କୁ ନେଇକି ଆସେ, କିଏ ଭଉଣୀକୁ ନେଇ ଆସେ। କୌଣସି ନା ବର୍ତ୍ତମାନ ଏଇ ପରିବେଶରେ, ବର୍ତ୍ତମାନ ଯେତେବେଳେ ପରିବେଶ ପ୍ରଦୂଷଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ସମସ୍ତଙ୍କ ପସନ୍ଦ ହୋଇଛି ଇଲେକ୍ଟ୍ରିକ୍ ସ୍କୁଟି। ଆମେ ଯିବା, ଯେଉଁ ଗ୍ରାହକମାନେ ଏଠି ଆସୁଛନ୍ତି ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ଦିଗପହଣ୍ଡିରେ ଯେଉଁ ଏବେ ଇଲେକ୍ଟ୍ରିକ୍ ମୋଟର ବା ଇଲେକ୍ଟ୍ରିକ୍ ସ୍କୁଟି ବର୍ତ୍ତମାନ ବିକ୍ରି ହେଉଛି ବା ସୋ-ରୁମ୍ ଅନୁଯାୟୀ କଥା ହେବା କିଛି। ଆଜ୍ଞା, ଆପଣ ଆଜି ଆସିଲେ, ଦେଖିଲେ ସୋରୁମ୍ର କିଭଳି ଗାଡ଼ି ରହିଛି?
ମୁଁ ଶୁଣିକି ନିଶ୍ଚିତ ଭାବେ ବହୁତ ଖୁସି ହେଲି। ଆମର ଗଞ୍ଜାମ ଜିଲ୍ଲାର ମା ବାଙ୍କେଶ୍ୱରୀଙ୍କ ନାମରେ ନାମିତ ଯେଉଁ ବାଙ୍କେଶ୍ୱରୀ ଇଭି ଇଲେକ୍ଟ୍ରିକ୍ ଭେହିକଲ୍, ନିଶ୍ଚିତ ଭାବେ ଏ ନାଁଟି ମଧ୍ୟ ଭଗବାନଙ୍କର ନାମାନୁସାରେ ହେଇଥିବାରୁ, ଠାକୁରାଣୀଙ୍କର ନାମାନୁସାରେ ହେଇଥିବାରୁ ଏଇଟା ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଆଜି ଆମେ ସମସ୍ତେ ଆସିଛୁ ବାଇକ୍ ଦେଖିବା ପାଇଁ। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ବାଇକ୍ ଦେଖୁଛୁ। ଯେଉଁ ରୟାଲ ଇଭି ଅଥରାଇଜ୍ ଡିଲର ରୟାଲ ଇଭିର ଆମେ ବର୍ତ୍ତମାନ ଏଇଠି ଦେଖିବା ପାଇଁ ଏଠିକି ଆସିଛୁ ଆଜ୍ଞା।
ଆମେ ଅଛେ ବର୍ତ୍ତମାନ ପୁଞ୍ଜିଗାଁ ଛକ ନିକଟସ୍ଥ ବାଙ୍କେଶ୍ୱରୀ ଇଭି ମୋଟର୍ସ। ଆଉ କିଛି କଷ୍ଟମର ସହିତ ଆଲୋଚନା କରିବା। ଏବଂ ଆଜ୍ଞା, ଆଜି ପ୍ରଥମ ଦିନ ସୋରୁମ୍ର, ପୁଣି ବାଙ୍କେଶ୍ୱରୀଙ୍କ ନାଁରେ ନାମିତ, କେମିତି ଆପଣ ଆସିଲେ, କେତେ ପ୍ରକାର ଗାଡ଼ି ଦେଖିଲେ, ଆପଣଙ୍କ ମନ କେମିତି ପାଇଲେ?
ବାସ୍ତବରେ ଏ ବାଙ୍କେଶ୍ୱରୀ ନାଁଟା ହିଁ ଆମ ଦିଗପହଣ୍ଡି ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆମର ଆରାଧ୍ୟ, ଆମର ଅଞ୍ଚଳର ଆରାଧ୍ୟ ଦେବୀ ହେଉଛନ୍ତି ମା ବାଙ୍କେଶ୍ୱରୀ। ଆଉ ନିଶ୍ଚିତ ରୂପେ ଦେବୀଙ୍କର ଆଶୀର୍ବାଦ କୃପାରୁ ଆମ ଅଞ୍ଚଳରେ ଆଜି ରୟାଲ ଇଭି ମୋଟର୍ସ ତାର ଫ୍ରାଞ୍ଚାଇଜ୍ରେ ଆମ ଦିଗପହଣ୍ଡି ଯେଉଁ ପୁଞ୍ଜିଗାଁ ଛକ ନିକଟରେ ଗୋଟେ ସୋ-ରୁମ୍ ଉଦ୍ଘାଟନ ହେଇଯାଇଛି। ନିଶ୍ଚିତ ସ୍ଥାନୀୟ ଜନସାଧାରଣ ପାଇଁ ଗୋଟେ ଉତ୍ସାହର ବାତାବରଣ ତିଆରି ହେଇଛି, କାହିଁକି ନା ଆମ ସ୍ଥାନୀୟ ସ୍ତରରେ, ଗୋଟେ ଆଞ୍ଚଳିକ ସ୍ତରରେ ଆମେ ଗୋଟେ ଇଲେକ୍ଟ୍ରିକ୍ ସୋ-ରୁମ୍ ଆମେ ଏଇଠି ଦେଖିପାରୁଛେ, ଯାହାଦ୍ୱାରା ଆମକୁ ସେ ଗାଡ଼ି ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା, ତା'ର ବିଭିନ୍ନ ସବୁ ସର୍ଭିସ୍ ଏଇଠି ପାଇବାର ଆମ ପାଇଁ ଅତ୍ୟନ୍ତ ସହଜ ହେଇପାରିବ। ତେଣୁ ନିଶ୍ଚିତ ସମସ୍ତଙ୍କ ପାଇଁ ଆଜି ଗୋଟେ ଉତ୍ସବର ମାହୋଲ ଅଛି। ବହୁତ ଗ୍ରାହକମାନେ ଆଜି ଆସି ଗାଡ଼ି ଭିନ୍ନ ଭିନ୍ନ ପ୍ରକାର ଗାଡ଼ିକୁ ଆଜି ଦେଖିକି ଯାଉଛନ୍ତି ଆଉ ନିଶ୍ଚିତ ବହୁତ ଖୁସି ଲାଗୁଛି।
ନିଶ୍ଚୟ, ଇଏ ଥିଲା ତ ଗ୍ରାହକମାନଙ୍କ ପ୍ରତିକ୍ରିୟା। ଆମେ ସିଧାସଳଖ ଏଇ ସୋରୁମ୍ର ଓନର ସହିତ କଥା ହେବା। ଅଛନ୍ତି ଆମର ଓନର, ଯିଏକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତା ସହିତ ପଚାରି ବୁଝିବା କେଉଁ ପ୍ରକାର ଗାଡ଼ି ରହିଛି ଏବଂ ଗାଡ଼ିର କ'ଣ କ'ଣ ଆବଶ୍ୟକ ରହିଛି। ପ୍ରଥମେ ତ ଆମେ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, କାରଣ ଆଜି ଆପଣଙ୍କର ସୋ-ରୁମ୍ ଉଦ୍ଘାଟନ ହେଲା। କ'ଣ ରହିବ ଆଜ୍ଞା, ବର୍ତ୍ତମାନ କେଉଁ କେଉଁମାନେ ଆପଣଙ୍କ ମୋଟର ବା ଗାଡ଼ି କିଣି କେଉଁମାନଙ୍କ ପ୍ରକୃତରେ ଯୋଗ୍ୟ ହୋଇଥିବେ ଭାବୁଛନ୍ତି?
ଦେଖନ୍ତୁ, ଏବେ ତ ଆପଣ ଦେଖିଥିବେ, ଏବେ ପେଟ୍ରୋଲର ଯେମିତି ଦରଦାମ ବୃଦ୍ଧି ଚାଲିଛି, ତ ତାର ଏବେ ଅଲ୍ଟରନେଟ୍ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍। ତ ଏବେ ବର୍ତ୍ତମାନ ଦେଖିଥିବେ ଯେମିତି ପ୍ରତ୍ୟେକ ଘରେ ଯେମିତି ପେଟ୍ରୋଲ ଗାଡ଼ି, ତ ଏବେ ବର୍ତ୍ତମାନ ଯେଉଁ ଗୋଟେ ଫେସିନେଟ୍ ଟ୍ରେଣ୍ଡ ଗୋଟେ ଆଗକୁ ଆଗକୁ ଯାଉଛି, ସମସ୍ତ ଘରେ ଇଲେକ୍ଟ୍ରିକ୍ ଗାଡ଼ିର ଆଭେଲେବଲ୍ ହେବ। ଆଉ ଆମର ମେନଲି ଟାର୍ଗେଟ୍ ରହୁଛି, ଆମେ ଯେଉଁ ରୟାଲ ଇଭିର ଅଥରାଇଜ୍ ଡିଲର ଅଛୁ, ମେନଲି ଆମେ ସର୍ଭିସକୁ ପ୍ରାୟୋରିଟି ଅଧିକ ଦେଉଛୁ। ଯେମିତିକି ଲୋକଙ୍କର ଯେଉଁ ଲୋକମାନେ ଭାବୁଛନ୍ତି ସର୍ଭିସ୍ ପାଇଁ ସର୍ଭିସ୍ କମ୍ପାନୀ ଦେଉନି, ଆମେ ସେ ହୋମ୍ ସର୍ଭିସ୍ ଦେବା ପାଇଁ ଚାହୁଁଛୁ। ଆଉ ଆମ କମ୍ପାନୀର ମେନଲି ବ୍ୟାଟେରୀ ଉପରେ ଆମର 6 ଇୟର୍ ୱାରେଣ୍ଟି ରହୁଛି, 3 year guarantee and 3 year warranty, minimum 6 year total warranty। ଆଉ ମଟର ଉପରେ 3 ଇୟର୍ ୱାରେଣ୍ଟି ରହୁଛି। ଆଉ ଆମର ଆଗୁ ଆଗୁ ନୂଆ ନୂଆ ଭେରିଏଣ୍ଟର ମଡ଼େଲ୍ ବି ଆସୁଛି, ବାଇକ୍ ବି ଆସୁଛି ଆଗୁ ଆଗୁ। ଆଉ ଆମର ହାଇଏଷ୍ଟ 60,000ରୁ 1,60,000 ପର୍ଯ୍ୟନ୍ତ ଗାଡ଼ି ଆଭେଲେବଲ୍ ଅଛି ବର୍ତ୍ତମାନ। ଆଉ ତାପରେ ଆମର ଆଗୁ ଆଗୁ ବାଇକ୍ ବି ଲଞ୍ଚ ହେଉଛି। ବାଇକ୍ ଅଲରେଡ଼ି ଗୋଟେ ଲଞ୍ଚ ହେଇସାରିଲାଣି, ଦୁର୍ଗା ପୂଜା ଟାଇମ୍ରେ ସେ ବାଇକ୍ଟା ଆସିଯିବ।
ଆଉ
କେତେ କିଲୋମିଟର ଆଜ୍ଞା, କେତେ କିଲୋମିଟର, ମାନେ ସର୍ବନିମ୍ନ କିଲୋମିଟର କେତେ ଯାଉଛି?
ସର୍ବନିମ୍ନ ହେଉଛି ଆମର 55ରୁ 160, ସର୍ବନିମ୍ନ 55 କିଲୋମିଟର।
ସର୍ବାଧିକ?
ସର୍ବାଧିକ 160 କିଲୋମିଟର।
ନିଶ୍ଚୟ। କେଉଁ କେଉଁମାନେ ବ୍ୟବହାର କରିପାରିବେ ଇଲେକ୍ଟ୍ରିକ୍ ସ୍କୁଟି? ବିଶେଷ କରି କାହା ପାଇଁ ଏଇଟା ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଶେଷତ୍ୱ କରି ଦେଖନ୍ତୁ, ଆମର ଯେଉଁ ଟିଚର ମାନେ ଅଛନ୍ତି ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନନ୍ RTO ଗାଡ଼ି ବି ଆଭେଲେବଲ୍ ଅଛି, ଯେଉଁଟାକି ନନ୍ ରେଜିଷ୍ଟର୍ଡ ଗାଡ଼ି, ନୋ ଲାଇସେନ୍ସ ଆଉ ନୋ RTO। ଆଉ ତ ସେଥିପାଇଁ ସମସ୍ତେ ଗାଡ଼ି ଚଲେଇ ପାରିବେ, ୱିଥ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆରମ୍ଭ କରି ନର୍ମାଲ ଲୋକ ବି, ଏଜ୍ ଏ ବିଜନେସ୍ ପର୍ସନ୍ ବି ଚଲେଇ ପାରିବେ। ଆଉ ତାପରେ ଆମର ଏଗ୍ରିକଲଚର ଯେଉଁମାନେ ଯେଉଁ ଇଏ କରୁ ଓରିଏଣ୍ଟେଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଆମର ଲୁନା ବି ଆସୁଛି, ସବୁ ପ୍ରକାର ଭେରିଏଣ୍ଟ ଗାଡ଼ି ବି ଆସୁଛି।
ଫାଇନାନ୍ସ କଥା କେମିତି ଆଜ୍ଞା? ଯଦି ଜଣଙ୍କର କିଛି ମଧ୍ୟମ ଧରଣର ଲୋକମାନେ ବା ଗରିବ ଲୋକମାନେ କିଛି ଫାଇନାନ୍ସ ପାଇଁ ଥିବ, କ'ଣ କ'ଣ ଏଠି ଅଛି ଫାଇନାନ୍ସ?
ଆମର RTO ପାଇଁ ତ ସବୁ bank available, State Bank available, Union Bank available ଅଛି। ଆଉ ଆମର ନନ୍ RTOର ଆମର ବାଜାଜ ଫାଇନାନ୍ସ, IDFC ଆଉ HDFC bank ବି ସହିତ ଆମେ ଟାଇଅପ୍ ହେଇଛୁ। ନର୍ମାଲ ଲୋକ ବି ଆରାମସେ ଲୋନ୍ କରିପାରିବେ, ଆଭେଲେବଲ୍ କରିବେ।
ବ୍ୟାଟେରୀ ଯେତେବେଳେ ଆପଣଙ୍କ ସମସ୍ତ କଥା ଉଠିଛି, ଇଲେକ୍ଟ୍ରିକ୍ କଥା ଉଠିଲେ ନିଶ୍ଚୟ ମନକୁ ଆସେ ନିଆଁ ଲାଗିଯିବା କଥା। କ'ଣ ରହିଛି କଷ୍ଟମରର ସୁରକ୍ଷିତ ପାଇଁ, କ'ଣ କିଛି ରହିଛି ଯାହାକି ନିଆଁ ନ ଲାଗିବ?
ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆମର ଆକ୍ଚୁଆଲି ତିନିଟା ଭେରିଏଣ୍ଟର ବ୍ୟାଟେରୀ ଆସୁଛି: lead battery, lithium ion battery, lithium phosphate battery। ଯେଉଁଟାକି ଆମର ଯେଉଁ ରୟାଲ ଇଭି କମ୍ପାନୀ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀକୁ ପ୍ରାୟୋରିଟି ଦେଉଛି, ସେଥିପାଇଁ ସେ 6 ଇୟର ୱାରେଣ୍ଟି ଦେଉଛି। ଆପଣ ବି ଜାଣିଥିବେ, ଲିଡ୍ ବ୍ୟାଟେରୀ ଯେଉଁ ଆସୁଛି, ସେଇଟା 1 ଇୟର ୱାରେଣ୍ଟି ରହୁଛି ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀଟା 3 ଇୟର ୱାରେଣ୍ଟି ରହୁଛି। ଆଉ ଆମର ସବୁଠୁ ଭଲ ବ୍ୟାଟେରୀଟା ଯେଉଁଟାକି ଆସୁଛି 6 ଇୟର ୱାରେଣ୍ଟି। ଆମର ସବୁ କମ୍ପାନୀର ସବୁ ବ୍ୟାଟେରୀ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ହିଁ ଆସୁଛି। ଆଉ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀର ମେନଲି ହେଉଛି ଟୋଟାଲି ନିଆଁ ଲାଗିବା ଚାନ୍ସେସ୍ ହିଁ ନାହିଁ। ଯଦି ବି ବାଇ କେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି ଧୂଆଁ ବି ବାହାରି ପାରିବ ସିନା, ତ ଏଇଟା କମ୍ପାନୀ ତ ଆସୁରାନ୍ସ, କମ୍ପାନୀ ତ ପୁରା ଫୁଲି ଆସୁରାନ୍ସ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ସେ ନୂଆ ଗାଡ଼ିର ଦେବାର ତାର ଆସୁରାନ୍ସ ଅଛି।
ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ଏଠିକାର ଅନର। ଆପଣ ଦେଖୁଥିବେ କିଭଳି ରଙ୍ଗ ବେରଙ୍ଗର ଗାଡ଼ି, ଯାହା ପସନ୍ଦ, ଯିଏକି ଯେକୌଣସି ଯଦି କଲେଜ ପିଲା ହେଉ କି କୌଣସି ବୟସ୍କ ଲୋକ ହେଉ କିମ୍ବା କୌଣସି ଶିକ୍ଷକ ହେଉ, ଯଦି ପରିବେଶ ସୁରକ୍ଷା ବା ପରିବେଶ କଥା ଆଲୋଚନା କରିବା, କୌଣସି ନା କୌଣସି ପ୍ରକାର ଇଲେକ୍ଟ୍ରିକ୍ ସ୍କୁଟିଟିଏ ନିହାତି ଆବଶ୍ୟକ। ନିଶ୍ଚୟ ଆପଣ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି କିଭଳି ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ଷ୍ଟାଇଲର। ଏଠି ଆମେ ଆରମ୍ଭ ଏଇ ଯେଉଁ ସ୍ଥାନ ଅଛି, ଆମେ ଆରମ୍ଭରୁ କହୁଛୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଯେଉଁ ପୁଞ୍ଜିଗାଁ ଛକ ନିକଟସ୍ଥ ରହିଛି ବାଙ୍କେଶ୍ୱରୀ ଇଭି ମୋଟର୍ସ। ଯେତେବେଳେ ପୋଡ଼ାମାଳି ରାସ୍ତା ନିକଟସ୍ଥ ବାଙ୍କେଶ୍ୱରୀ ଇଭି ମୋଟର୍ସ ଆସିଲେ ଆପଣ ନିଶ୍ଚୟ ନେଇପାରିବେ। ଏବଂ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତାହା ରୋକିବା ପାଇଁ ଆଉ ଏକ ମାଧ୍ୟମ ନା ଇଲେକ୍ଟ୍ରିକ୍ ସ୍କୁଟି ବ୍ୟବହାର। ବର୍ତ୍ତମାନ ଇଭି ମୋଟର୍ସ ଅଛି, ଆସନ୍ତୁ ଏବଂ ଦେଖି ଯାଆନ୍ତୁ, କାରଣ ଥରେ ଆପଣ ଦେଖନ୍ତୁ ଏବଂ ଅନ୍ୟ ସହିତ କଥା ହୁଅନ୍ତୁ। ଏଠି ଫାଇନାନ୍ସ ମଧ୍ୟ ମିଳେ। ତା ସହିତ ମୋର ବିଶ୍ୱାସ, ଏ ଯେଉଁ ବାଙ୍କେଶ୍ୱରୀ ଇଭି ମୋଟର୍ସ ମାଙ୍କ ନାମରେ ସ୍ଥାପିତ, ନିଶ୍ଚୟ ଆପଣ ଠକାମିରେ ନ ପଡ଼ିବେ ବୋଲି ମୋର ବିଶ୍ୱାସ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।